ଜୟ ଜୟ ମୋର ଜଗନ୍ନାଥ, ନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ମୋର ଜଗନ୍ନାଥ। ହେ ରଲି, ଜୟ ଜୟ ହୋ ଜଗନ୍ନାଥ, ନାଥ ଜଗନ୍ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ଜୟ ଜୟ ଜଗନ୍ନାଥ। ତ୍ରେତୟା ଯୁଗର କଥା ମନେ ପଡି ଯାଉଛେ। କାଁ ହେଇଥିଲା ଜାଣିଛ? ତ୍ରେତୟା ଯୁଗର କାହାଣୀ ମୁଁ ସୀତା ସୁର ଘୁମଣି, ମୁଁ ସୀତା ସୁର ଘୁମଣି। ତ୍ରେତୟା ଯୁଗର କାହାଣୀ ମୁଁ ସୀତା ସୁର ଘୁମଣି, ମୁଁ ସୀତା ସୁର ଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ଜଗନ୍ନାଥ। ନନିଲୋ, କାଁ ହେଇছে ଜାଣିଛ? ସେନୁ କାଁ ହେଇଥିଲା ରେ ବନି? ମୁଁ ଥିଲି ମରିଆ ତଳେ ଗୋ, ତୁମେ ଗଲ ମୋର ମୃଗୟାରେ ବା, ତୁମେ ଗଲ ମୋର ମୃଗୟାରେ। ମୁଁ ଥିଲି ମରିଆ ତଳେ ବା, ତୁମେ ଗଲ ମୋର ମୃଗୟାରେ ଗୋ, ତୁମେ ଗଲ ମୋର ମୃଗୟାରେ। ଏ ରନି, ତ୍ରେତୟା ଯୁଗର କଥା। ଯେତେବେଳେ ପିତୃ ସତ୍ୟ ପାଳନାର୍ଥେ ରାମ ଲକ୍ଷ୍ମଣ ଆଉ ସୀତା ରୂପ ଧାରଣ କରିଥିଲି, ତିନି ଯାକ ବନ ଗମନ କଲୁ। ଯାଇକରି ପଞ୍ଚବଟୀ ବନରେ ଗୋଟେ କୁଡ଼ିଆରେ ତୁମେ ସେନେ ଅବସ୍ଥାନ କରୁଥିଲୁ। ଯେ ଦିନେ କାଁ ହେଲା ଜାଣିଛ? ସେ ମାୟା ମୃଗୁଣୀକେ ଦେଖିକରି ଲୁହ ମରିଗଲେ ବନି। ଯେତେବେଳେ ରାମଚନ୍ଦ୍ର ଭଗବାନ ସେ ମାୟା ମୃଗୁଣୀକେ ମାରିଗଲେ, ସେତେବେଳେ କେନ୍ତା ହେଇଥିଲା ଜାଣିଛ? ଆରେ କରେ ଚଳାଇ ମତେ, କରେ ଚଳାଇ ମତେ ନେଉଥିଲା ଲୋକନାଥ। ଜୟ ଜୟ ଜଗନ୍ନାଥ। ଏ ରନି, ଯେତେବେଳେ ସେ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିଦେଉଥିଲେ, ସେଇ ସମୟରେ କଥା ଲୋ ବନି, କେତେ ଗୁଲଗୁଲା ହେଇ ଡାକୁଥିଲି। ହଁ, ସେ ମଣିଷ ଦ୍ୱାରୀ ବନି, ରାମଚନ୍ଦ୍ର ଭଗବାନ ଦୁଇ ପାହ କି ଚାର ପାହ ନାଇଁ ଯାଇଥିବେ, ଆର୍ ମତେ ବିପଦ ପଡିଥିଲା। ସେହି ସମୟରେ ରାମଚନ୍ଦ୍ର ଭଗବାନଙ୍କୁ ମୁଇଁ ଡାକୁଥିଲି, ହେ ରାମ, ମତେ ରକ୍ଷା କର ରକ୍ଷା କର ବୋଲି କେତେ ଡାକିଥିଲି, ହେଲେ ନାଇଁ ଶୁଣିଥିଲେ ବଟା।
ଆଚ୍ଛା। ହଁ ବାବା।
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଏ ନନି, ଦିନେ ଲକ୍ଷ ଯୋଜନରୁ ଗଜ ଡାକିଥିଲା ଯେ ତାର ଡାକ ଶୁଣିଥିଲେ ଭଗବାନ।
ଭଗବାନ।
ଦିନେ ପୁରୁଷ ବସ୍ତ୍ରରୁ ଦ୍ରୌପଦୀ ଡାକିଥିଲା ଯେ ତାଙ୍କ ଡାକ ଶୁଣିକରି କୋଟି ବସ୍ତ୍ର ଦାନ କରିଥିଲେ।
ଦାନ କରି।
ଏ ନନି, ଦିନେ ସୁବାହୁ ବନରୁ ମୃଗୁଣୀ ଡାକିଥିଲା ଯେ ତାର ଡାକ ଗଲା ଶୁଣି ପାରିଥିଲେ। ହେଲେ ଏ ନନି, ସେ କୁଡ଼ିଆ ତଳୁ ଦୁଇ ପାହା କି ଚାର ପାହା ନାଇଁ ଯାଇଥିବାର କେତେ ଦୂର ଯେ ମୋରଟା ନାଇଁ ଶୁଣି ପାରିଲେ ଲୋ।
1 କିଲୋମିଟର ବାହାର ଯାଇଥିଲେ। ହଁ, ହ୍ୟାଲୋ, ନାଇଁ ଶୁଣିଲେ ଦେଖ।
ହେ ନନି, ଡାକିଲି ରଖ ହେ ରାମ, ମତେ ନେଉଛି
ନାଇଁ କାନ୍ଦ, ନାଇଁ କାନ୍ଦ।